ସନ୍ଧ୍ୟା ପର୍ଯ୍ୟନ୍ତ ଓଡ଼ିଶାର ସାମଗ୍ରିକ ବନ୍ୟାଜନିତ ପ୍ରଭାବିତ ଅଞ୍ଚଳ ଏବଂ ତଜ୍ଜନିତ ସରକାରୀ ସୁବିଧା ପ୍ରଦାନର ଆମ ପାଖରେ ଡାଟା ଉପଲବ୍ଧ ହେଇଯାଇଛି। ସେ କ୍ରମରେ ଆଂଶିକ, ମଧ୍ୟମ ଏବଂ ବ୍ୟାପକ ଭାବରେ ଓଡ଼ିଶାର 20ଟା ଜିଲ୍ଲା ପ୍ରଭାବିତ ହେଇଛନ୍ତି। ସେ ଜିଲ୍ଲା ଗୁଡ଼ିକ ହେଲା ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ରାୟଗଡ଼ା, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼। ୟା ବାହାରେ ମଧ୍ୟ ବାକି ଯେଉଁ 10ଟା ଜିଲ୍ଲା ରହିଲା, ଇଏ ଜିଲ୍ଲାରେ ମଧ୍ୟ କ୍ଷୟକ୍ଷତିର କିଛି କିଛି ରିପୋର୍ଟ ଆମ ପାଖରେ ପହଞ୍ଚିଛି। କଟକରେ ନିକଟ ଅତୀତରେ ଆଠଗଡ଼, ବଡ଼ମ୍ବା ସାଇଡ଼୍ରେ ମଧ୍ୟ କ୍ଷୟକ୍ଷତି ହେଇଥିଲା। ଏବେ କଟକ ସେ ଦୃଷ୍ଟିରୁ ବନ୍ୟା ଆଡ଼କୁ ମୁହଁଉଛି। ଏଠି ମୁଣ୍ଡଳିରେ 9 ଲକ୍ଷ ପାଖାପାଖି କ୍ୟୁସେକ୍ ପାଣି ଆସିବାଟା ଆରମ୍ଭ କଲାଣି। ଗେଟ୍ ଦୁଇଟା ମାତ୍ର ବନ୍ଦ ଥିଲା, ଆଜି ବି ଦୁଇଟା ବନ୍ଦ ଅଛି। କିନ୍ତୁ ହୀରାକୁଦରେ ୱାଟର ଲେଭେଲ 620 ପାର ହେଇଗଲାଣି। ତେଣୁ ସମ୍ଭବତଃ ଆକୁ ଆହୁରି କିଛି ଗେଟ୍ ଖୋଲିଲେ ଏଠି ମଧ୍ୟ କଟକରେ ମଧ୍ୟ ବନ୍ୟାଜନିତ ପରିସ୍ଥିତି ଆହୁରି ଦ୍ୱିତୀୟ ଥର ପାଇଁ ହେବ। ଇଏ କ୍ରମରେ 20ଟା ଜିଲ୍ଲାର ଯେଉଁ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, 20ଟା ଜିଲ୍ଲାର 100ଟା ବ୍ଲକ ଏଥିରେ ପ୍ରଭାବିତ ହୋଇଛନ୍ତି, 539ଟା ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି ଏବଂ ତାର ସାଙ୍ଗରେ ସାଙ୍ଗରେ ଗାଁ ଦୃଷ୍ଟିରୁ 1458 ଗୋଟି ଗାଁ ଏ ବନ୍ୟାରେ ପ୍ରଭାବିତ ହୋଇଛି। 14ଟା ଅର୍ବାନ୍ ଲୋକାଲ ବଡି ମଧ୍ୟ ପ୍ରଭାବିତ ହୋଇଛି, ଯେଉଁଥିରେ 176ଟି ୱାର୍ଡ଼ ବନ୍ୟାରେ ପ୍ରଭାବିତ ହୋଇଛି। ତାର ସାଙ୍ଗରେ ସାଙ୍ଗରେ ସଂଖ୍ୟା ଦୃଷ୍ଟିରୁ 7,05,232 ଲୋକ ପ୍ରଭାବିତ ହୋଇଥିବାର ଶେଷ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ଇଏ କ୍ରମରେ 1,89,597 ଜଣ ଲାଭାର୍ଥୀ ବିଭିନ୍ନ ରିଲିଫ ସେଣ୍ଟର ମାନଙ୍କରେ ଅଛନ୍ତି। 520ଟା ରିଲିଫ ସେଣ୍ଟର ଅପରେସନାଲ ଅଛି, ଯେଉଁଠି ରୋଷେଇ ଖାଦ୍ୟ ଲୋକମାନଙ୍କୁ ପରିବେଷଣ ହେଉଅଛି। ଗୁଡ଼ିଏ ଜାଗାରେ ପଲିଥିନ୍ ମଧ୍ୟ ଆବଣ୍ଟନ ହେଇଛି। ଏଥିରେ କ୍ୱିଣ୍ଟାଲ ଦୃଷ୍ଟିରୁ ଚାଉଳ ଏବଂ ଚୁଡ଼ା ଏଇଟା ମଧ୍ୟ 378.1 କ୍ୱିଣ୍ଟାଲ ଚାଉଳ ଏବଂ 44.5 ଚୁଡ଼ା ଏବଂ ଗୋଖାଦ୍ୟ ଦୃଷ୍ଟିରୁ ମଧ୍ୟ 450 କ୍ୱିଣ୍ଟାଲ ଇନ୍ ମେଟ୍ରିକ୍ ଟନ୍, ଏଇଟା ମୁଁ କହୁଛି ମେଟ୍ରିକ୍ ଟନ୍ ଚାଉଳ, ଚୁଡ଼ା ଏବଂ ଗୋଖାଦ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର ହେଇସାରିଲାଣି। ଆମର ବ୍ୟବସ୍ଥା ଅନୁସାରେ 3 ଦିନ ପର୍ଯ୍ୟନ୍ତ ରିଲିଫ କାମ ବିଡ଼ିଓଙ୍କର କ୍ଷମତାଭୁକ୍ତ କାମ। 3 ଦିନରୁ ଅଧିକ ସେ କରିପାରନ୍ତି ନାହିଁ। 7 ଦିନ ପର୍ଯ୍ୟନ୍ତ ପୁଣି କଲେକ୍ଟର ଚାହିଁଲେ ତାକୁ 7 ଦିନ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇପାରେ ଏବଂ ତାକୁ ତାର 7 ଦିନ ଠାରୁ ଅଧିକ ହେଲେ ରାଜ୍ୟ ସରକାରଙ୍କ ପାଖକୁ, ରାଜସ୍ୱ ବିଭାଗ ପାଖକୁ ଆସେ। ଆମେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛୁ ସବୁ ଜିଲ୍ଲାପାଳମାନଙ୍କୁ, ଯେତେ ଦିନ ପର୍ଯ୍ୟନ୍ତ ମାଟି ଶୁଖିଲା ହେଇନାହିଁ, ଲୋକ ଫେରିବାର ସ୍ଥିତିରେ ନଥିବେ, ପାଣି ଘେର ଥିବ, ସେତେ ଦିନ ପର୍ଯ୍ୟନ୍ତ ରିଲିଫ ସେଣ୍ଟର ବି ଚାଲିବ ଏବଂ କିଚେନ୍ ମଧ୍ୟ ଚାଲିବ। ସେ ଭିତରେ ଆସନ୍ତାକାଲି 11ଟା ବେଳକୁ ଆମେ ଇଏ ସବୁ ଜିଲ୍ଲାର ଯେଉଁ ପୋଷ୍ଟ ଫ୍ଲଡ଼ ସିଚୁଏସନ୍ର ଆସେସମେଣ୍ଟ କରିବା ପାଇଁ, ଲୋକଙ୍କର କ୍ଷୟକ୍ଷତି ମୋ ପାଖରେ ଯାହା ରିପୋର୍ଟ ଅଛି, ହଜାର ହଜାର ହେକ୍ଟର ଜମି ପ୍ରଭାବିତ ହେଇଛି। ଧାନ ଯେଉଁଟା ଲୋକ ବିଉଷଣ ଆରମ୍ଭ କରିଥିଲେ ସେଇଟା ମଧ୍ୟ ନଷ୍ଟ ହେଇଛି। ଗୁଡ଼ିଏ ଜାଗାରେ ପନିପରିବା ମଧ୍ୟ ବ୍ୟାପକ ଭାବରେ ନଷ୍ଟ ହେଇଛି। ଆପଣମାନଙ୍କର ମାଧ୍ୟମରେ ମୁଁ ସାରା ଚାଷୀ ସମାଜକୁ ଏଥିରେ ଆଶ୍ୱାସନା ଦେବାକୁ ମୁଁ ଚାହେଁ ଯେ ଆଦୌ ବିଚଳିତ ହୁଅନ୍ତୁ ନାହିଁ।
ନିଜର ଜୀବନ ରକ୍ଷା କରନ୍ତୁ। କ୍ଷୟକ୍ଷତି ଯାହା ହେଇଛି, ସେଥିରେ ଆମର ଯାହା ନୀତି ନିୟମ ଅଛି, ସେ ନୀତି ନିୟମ ଭିତରେ ଯେତେ ପର୍ଯ୍ୟାପ୍ତ ସହଯୋଗ ହେଇପାରିବ ଆମେ କରିବୁ। ସେଥିରେ ଆଦୌ ସରକାର ପଛଘୁଞ୍ଚା ଦେବେ ନାହିଁ। ଏହା ସହିତ ଏବେ ଯାହା ପରିସ୍ଥିତି ଅଛି, ସେ ପରିସ୍ଥିତିରେ ମୁଁ ଆପଣଙ୍କୁ କହିଦିଏ ଯେ ମହାନଦୀର ନରାଜଠାରେ ଆପଣଙ୍କର ୱାର୍ଣ୍ଣିଂ ଲେଭେଲ୍ ହେଉଛି 25.41, ଡେଞ୍ଜର ଲେଭେଲ୍ ହେଉଛି 26.41। ଏବେ 3ଟା ବେଳକୁ ମୁଣ୍ଡଳିରେ 26.36 ଲେଭେଲ୍ ମିଟର ପର୍ଯ୍ୟନ୍ତ ପାଣି ପହଞ୍ଚିଲାଣି। ତାର ଅର୍ଥ ହେଉଛି ଯେ ୱାର୍ଣ୍ଣିଂ ଲେଭେଲକୁ ଅତିକ୍ରାନ୍ତ କଲାଣି, ଡେଞ୍ଜର ଲେଭେଲକୁ ପହଞ୍ଚି ନାହିଁ, କିନ୍ତୁ ରାତିରେ ପହଞ୍ଚିବାର ସମ୍ଭାବନା ଅଛି। ଏବଂ ଇଏ ଲେଭେଲ ପାଣିକୁ ନେଇକରି ମଧ୍ୟ ଆଠଗଡ଼, ବଡ଼ମ୍ବା ଏବଂ ଅନ୍ୟ କିଛି କିଛି ଅଞ୍ଚଳରେ ପାଣି ପଶିଲାଣି। ସେଠି ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି ରିପୋଜିସନିଂ କରିବା ପାଇଁ, ଯେମିତି ପାଣି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନକରି ସମ୍ଭାବ୍ୟ ପାଣି ପଶିବାଟାକୁ ଆଖି ଆଗରେ ରଖିକି ବ୍ୟବସ୍ଥା କରାଇବେ। ଇଭାକୁଏସନ୍ କରିବା ପାଇଁ ମଧ୍ୟ ଆବଶ୍ୟକ ଯେଉଁ ଯେଉଁ ଜାଗାରେ ଅଛି କୁହାହେଇଛି। ରାତିରେ ଇଭାକୁଏସନ୍ ନ କରିକିରି ସେ ଯେଉଁ ଯେଉଁ ଜାଗାରେ ପାଣି ବଢ଼ିବ, ସେଠିକାର ଲୋକଙ୍କୁ ଆଗରୁ ଇଭାକୁଏସନ୍ କରିବା ପାଇଁ କୁହାହେଇଛି। ଏଠି ଦେବୀ ନଦୀରେ ଡେଞ୍ଜର ଲେଭେଲ 11.76 ଥିଲା, ଏବେ 8.90କୁ ପହଞ୍ଚିଗଲାଣି। କୁଶଭଦ୍ରା ନିମାପଡ଼ାଠାରେ ମଧ୍ୟ 10.76 ଥିଲା, ଏଇଟା ବି ଡେଞ୍ଜର ଲେଭେଲ ତଳେ ଅଛି। ଇବ୍ ସୁନ୍ଦରଗଡ଼ରେ ଏଇଟା ମଧ୍ୟ ଡେଞ୍ଜର ଲେଭେଲର ଢେର ତଳେ ଅଛି। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା, ଜଳକା, ଇଏ ସବୁ ମୋଟାମୋଟି ଜଳକାକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ଜଳପତନ ଡେଞ୍ଜର ଲେଭେଲର ତଳକୁ ପଳେଇଲାଣି। ଜଳକାରେ ମଧ୍ୟ ଡେଞ୍ଜର ଲେଭେଲକୁ କେବଳ ସ୍ପର୍ଶ କରିଛି, ଆକୁ ଆହୁରି କମିବ। ତେଣୁ ବାକି ସବୁ ନଦୀ ବର୍ତ୍ତମାନ ଜଳପତନ କମି କମିଯିବ, ଜଳ ନିଷ୍କାସନ ହେଇଯିବ। ମୁଁ ଆଜି ଏରିଆଲ ସର୍ଭେ ପାଇଁ ଯାଇଥିଲି, SRC ଏବଂ ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ବି ମୋ ସାଙ୍ଗରେ ଥିଲେ, ଯେଉଁଥିରେ ଆମେ ବିଭିନ୍ନ ଲୋକେସନରେ ଲୋ ଲାଇନ୍ ହେଲିକପ୍ଟର କରିକି ବନ୍ୟାର ପରିସ୍ଥିତି ଦେଖିଲୁ। ଓ ଯାଜପୁରରେ ପାଣି ଯଦିଓ ନିଷ୍କାସନ ହେବାର ଆରମ୍ଭ କଲାଣି, ଭଦ୍ରକରେ ଯଦିଓ ପାଣି ନିଷ୍କାସନ ହେବାର ଆରମ୍ଭ କଲାଣି ଏବଂ ବାଲେଶ୍ୱରରେ ମଧ୍ୟ ଇଏ ପୂର୍ଣ୍ଣିମା ସତ୍ତ୍ୱେ ମଧ୍ୟ ଜଳ ନିଷ୍କାସନ ଆରମ୍ଭ ହେଲାଣି, ତଥାପି ମଧ୍ୟ ପରିସ୍ଥିତି ସଙ୍ଗୀନ ପରିସ୍ଥିତି ଠାରୁ କୌଣସି ଦୃଷ୍ଟିରୁ କମ୍ ନୁହଁ। ଲୋକେ ସ୍ୱାଭାବିକ ଭାବରେ ପାଣି ରହିଲେ ହନ୍ତସନ୍ତ ହେବେ, କିନ୍ତୁ ସେମାନଙ୍କୁ ଜିଲ୍ଲାପାଳମାନଙ୍କୁ କୁହାହେଇଛି ଯେ ସେମାନେ ଯେଉଁମାନେ ବି ଅଛନ୍ତି, ପାଣି ଶୁଖିଲା ପର୍ଯ୍ୟନ୍ତ ସେମାନେ ଯଦି ସ୍ଥାନାନ୍ତରିତ ହେଇପାରିବେ, ତାହେଲେ ସେମାନେ ସୁରକ୍ଷିତ ରହିବେ ଏବଂ ଆମେ ମଧ୍ୟ ଆଶ୍ୱସ୍ତ ରହିବୁ। ମଣିଷ ଜୀବନ ରକ୍ଷା କରିବାଟା ହିଁ ଆମର ପ୍ରଥମ କାମ। ଆଉ ଯାହା ଫସଲ ନଷ୍ଟ ହେଉଛି, ପନିପରିବା ନଷ୍ଟ ହୋଇଛି, ଘର ଭାଙ୍ଗିଛି, ଆମେ ପର୍ଯ୍ୟାପ୍ତ ଧନରାଶି ସରକାରଙ୍କ ପାଖରେ ଅଛି, ଆମେ ଲୋକଙ୍କୁ ସେଟା ପ୍ରଦାନ କରିବୁ। ଯେଉଁଟା ରହିଲା ଖାଲି ଏ ନରାଜ କଥା ମୁଁ କହିବା ପାଇଁ ଚାହେଁ ଯେ ମାତ୍ର 2ଟା ଗେଟ୍ ଖୋଲା ଅଛି, କିନ୍ତୁ 620 ଫୁଟ ପାଣି ଉପରକୁ ଗଲାଣି। କିନ୍ତୁ ଆଶ୍ୱସ୍ତିର ବିଷୟ ଯେ ଛତିଶଗଡ଼ରେ ମଧ୍ୟ ବର୍ଷା କମ୍ ହେଇଗଲାଣି। ତେଣୁ ସେପଟୁ ଯେଉଁ ପାଣି ଆସୁଥିଲା ହୀରାକୁଦ ବନ୍ଧ ଭିତରକୁ, ସେଇଟା ମଧ୍ୟ କମିବାଟା ଆରମ୍ଭ ହେବ। ଏଠି ହୀରାକୁଦର ଯେଉଁ 2ଟା ଗେଟ୍ ଖୋଲା ହେଇଛି, 2ଟା ଗେଟ୍ ଖୋଲିଲେ ପ୍ରକୃତରେ 8.5 ଲକ୍ଷ କ୍ୟୁସେକ୍ ପାଣି ଆସିବା କଥା ନୁହଁ, କିନ୍ତୁ ମହାନଦୀରେ ଆଗକୁ ଯେତେ ଯେତେ ଶାଖା ନଦୀ ଅଛି, ସେମାନଙ୍କର ପାଣି ଆସିକରି ନରାଜ ଆଡ଼କୁ ମୁହଁଉଛି, ଯେଉଁଥିପାଇଁ ଏତିକି ପାଣି ବର୍ତ୍ତମାନ ଗଚ୍ଛିତ ହେଲାଣି। ଗେଟ୍ ଖୋଲିଲେ ସେପଟର ପାଣି ମଧ୍ୟ ଏଠି ଆସିକି ଯୋଗ ଦେବ। ତେଣୁ ଜଳସେଚନ ବିଭାଗର ବଡ଼ ବଡ଼ ଅଧିକାରୀମାନେ ହୀରାକୁଦରେ ଅବସ୍ଥାପିତ ଅଛନ୍ତି, ନରାଜଠାରେ ଅବସ୍ଥାପିତ ଅଛନ୍ତି ଏବଂ କେତେ ପାଣି ଆସୁଛି, କେତେ ପାଣି ନରାଜରେ ପହଞ୍ଚୁଛି, ତାର ପୁରା ପ୍ରତ୍ୟେକ ମୁହୂର୍ତ୍ତର ଆକଳନ କରୁଛନ୍ତି। ଯଦି ଆବଶ୍ୟକ ନ ପଡ଼ିବ, ତାହେଲେ ମୋତେ ଲାଗୁଛି ଯେ 10 ଲକ୍ଷରୁ ଅତିକ୍ରାନ୍ତ ଏଇଟା କରିବ ନାହିଁ। 10 ଲକ୍ଷରୁ ଅତିକ୍ରାନ୍ତ ସମ୍ଭବତଃ ଯଦି ହେବ ବି, ତାହେଲେ ମଧ୍ୟ ପ୍ରସ୍ତୁତି କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜଳସେଚନ ବିଭାଗର ଅଧିକାରୀମାନେ ଅବସ୍ଥାପିତ ଅଛନ୍ତି, ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ଆକୁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ନାହିଁ। ଆଜି ମଧ୍ୟ ମୁଁ ଟିକେ ଆଶ୍ୱସ୍ତି ଅନୁଭବ କଲି ହେଲିକପ୍ଟର ଗଲାବେଳକୁ ଯେ ପୁରା କେନ୍ଦୁଝର ଦେଇକରି ଆମେ ଢେଙ୍କାନାଳ ଦେଇକରି କଟକ ଦେଇକରି ଫେରିଲୁ, ବର୍ଷା ନାହିଁ। ସେଟା ଗୋଟେ ବଡ଼ ଆଶ୍ୱସ୍ତି। 1 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ରହିବ ନାହିଁ।
ଆଉ ବର୍ଷା ନ ରହିବାଟା ଗୋଟେ ବିଷୟ। ସୂର୍ଯ୍ୟ ମଧ୍ୟ ଆଜି ତାର ତେଜ ମଧ୍ୟ ମୁଁ ଦେଖିଲି, ପ୍ରଚଣ୍ଡ ଖରା ମଧ୍ୟ ହେଉଛି, ଯେଉଁଟା ଏ ପରିସ୍ଥିତିରେ ଲୋକଙ୍କର କଷ୍ଟକୁ ନିଶ୍ଚିତ ଭାବରେ କମ୍ ବେଶୀ କରି ଲାଘବ କରିବ। ଏବେ ସମ୍ପୂର୍ଣ୍ଣ ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଟୋଟାଲ ଫୋକସ୍ ବର୍ତ୍ତମାନ ଲୋକଙ୍କର ସେବା ଦୃଷ୍ଟିରୁ ରିଲିଫ ସେଣ୍ଟରରେ 20ଟା ଜିଲ୍ଲାରେ ଏବଂ କଟକ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ଆମର ଫୋକସ୍ରେ ଅଛି। କେମିତି ରାତିଟା କଟିବ ଏବଂ ପାଣି ନିଷ୍କାସନ ନରାଜରୁ ତାକୁ ଶୃଙ୍ଖଳିତ ଭାବରେ ହେବ, ସେଥିପ୍ରତି ଆମେ ଦୃଷ୍ଟି ଦେଇଛୁ। ଆସନ୍ତାକାଲି 11ଟା ବେଳକୁ ଜିଲ୍ଲାପାଳମାନଙ୍କର ବୈଠକ ଆମେ ରଖିଛୁ ଯେ ଏଇ 20ଟା ଜିଲ୍ଲାରେ ପୋଷ୍ଟ ବନ୍ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆସେସମେଣ୍ଟ, କ୍ରପ୍ ଆସେସମେଣ୍ଟ, ଚାଷର କ୍ଷୟକ୍ଷତି, ଘରର କ୍ଷୟକ୍ଷତିର ଆକଳନର ମାପଦଣ୍ଡ ସେମାନଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ। ତାର ପୂର୍ବରୁ 10:30ରୁ 11ଟା ଭିତରେ ମୁଖ୍ୟ ଶାସନ ସଚିବ, କୃଷି ବିଭାଗର ସଚିବ ଏବଂ ପଞ୍ଚାୟତିରାଜ ବିଭାଗ, ନଗର ଉନ୍ନୟନ ବିଭାଗ, ଇଏ ସମସ୍ତଙ୍କୁ ଡକା ହେଇଛି। ଆମେ ଏ ପରିସ୍ଥିତିରେ ଲୋକଙ୍କୁ କ୍ଷତିପୂରଣ ଦେବାରେ ନିଜକୁ ପୋଜିସନ୍ କରିବା ପାଇଁ ଅଧା ଘଣ୍ଟା ଆମେ ପ୍ରଦେଶର ପଦସ୍ଥ ବିଭିନ୍ନ ବିଭାଗର ପଦସ୍ଥ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନା କରିବୁ। 11ଟାରୁ ଜିଲ୍ଲାପାଳମାନଙ୍କୁ ଆମେ ପରାମର୍ଶ ଦେବୁ, 72 ଘଣ୍ଟା ଭିତରେ, 3 ଦିନ ଭିତରେ ପାଣି କମିଲା କ୍ଷଣି, ପାଣି ଥିଲେ ପ୍ରକୃତରେ ଆକଳନ ହେଇପାରିବନି, ପାଣି ଶୁଖିଲା ହେଲା ପରେ 72 ଘଣ୍ଟା ଭିତରେ ନିଖୁଣ ଆସେସମେଣ୍ଟ ରିପୋର୍ଟ ପଠାନ୍ତୁ। 72 ଘଣ୍ଟା ପରେ ଭିତରେ ଆମ ପାଖରେ ରିପୋର୍ଟ ପହଞ୍ଚିଗଲେ ଚତୁର୍ଥ ଦିନ ସେମାନଙ୍କ ପାଖରେ କ୍ଷତିପୂରଣ ରାଶି ପହଞ୍ଚିଯିବ ଆବଣ୍ଟନ କରିବା ପାଇଁ।